ରଣକ୍ଷେତ୍ର ପାଲଟିଲା ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। ସୁପରିଟେଣ୍ଡେଣ୍ଟଙ୍କ ସମ୍ମୁଖରେ ହାତାହାତି ହେଲେ ହାଉସ୍ ସର୍ଜନ, ଡାକ୍ତର ଓ ନର୍ସ। ଠେଲାପେଲା ଓ ଟଣାଉଟରା ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାଘାତ ହୋଇଥିବା ଆଲୋଚନା ହୋଇଛି। ଗୁରୁବାର ରାତିରେ ଏମ୍କେସିଜି ମେଡିକାଲରେ କାଜୁଆଲିଟିରେ ଜଣେ ରୋଗୀଙ୍କୁ ରକ୍ତ ଶର୍କରା ପରୀକ୍ଷା କରିବାକୁ ହାଉସ୍ ସର୍ଜନ ଡାକ୍ତର କହିଥିଲେ। ହେଲେ ସେଠାରେ କାର୍ଯ୍ୟରତ ନର୍ସମାନେ ଶର୍କରା ପରୀକ୍ଷା କରିନଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଜି ସକାଳେ ହାଉସ୍ ସର୍ଜନ ଡାକ୍ତର ଓ ନର୍ସମାନେ ପୃଥକ ପୃଥକ ଭାବରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଅଭିଯୋଗ କରିବା ପୂର୍ବରୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଉଭୟ ମୁହାଁମୁହିଁ ହୋଇଥିଲେ। କେହି କାହାକୁ ଛାଡ଼ିବାକୁ ମୁଡ୍ ନଥିଲା। ଉଭୟଙ୍କ ଭିତରେ ଠେଲାପେଲା, ଟଣାଉଟରା ହୋଇଥିଲା। ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା ମେଡିକାଲ ସୁପରିଟେଣ୍ଡେଣ୍ଟ ଅଫିସ ସମ୍ମୁଖରେ। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ପହଞ୍ଚି ବୈଦ୍ୟନାଥପୁର ଥାନା ପୁଲିସ ଉଭୟ ପକ୍ଷରୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଶୁଣିବା ମୁଡ୍ରେ ନଥିଲେ କେହି। ଗଣ୍ଡଗୋଳ ନେଇ କାହାରି ପ୍ରତିକ୍ରିୟା ମିଳିପାରୁନାହିଁ। ଗଞ୍ଜାମ ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।